ରାଜରାସ୍ତାରେ ପୁଣି ଗର୍ଜିଲେ ପାଇକ। ପୂର୍ବରୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ମିଳିବାରୁ ନ ମିଳିବାରୁ ଏହାକୁ ନେଇ ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ପାଇକ ବିଦ୍ରୋହ ସମ୍ବଳିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଅନୁମତି ନ ମିଳିବାରୁ ବିକ୍ଷୋଭ କରିଛନ୍ତି ଓଡ଼ିଆ ପାଇକ।
ପୁଣି ରାଜରାସ୍ତାରେ ଗର୍ଜିଲେ ଓଡ଼ିଆ ପାଇକ। ବିଦ୍ରୋହକୁ ମାନ୍ୟତା ମିଳିଲାନି, ମେଢ଼କୁ ବିନା। ଆନ୍ଦୋଳନ ଏକ, କିନ୍ତୁ ପ୍ରସଙ୍ଗ ଅଲଗା। ରାଜରାସ୍ତାରେ ପୁଣି ଗର୍ଜିଲେ ଓଡ଼ିଆ ପାଇକ। ପୂର୍ବରୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନ ମିଳିବାରୁ କରିଥିଲେ ପ୍ରତିବାଦ। ଆଉ ଏବେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପାଇକ ବିଦ୍ରୋହ ସମ୍ବଳିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଅନୁମତି ନ ମିଳିବାରୁ କରିଛନ୍ତି ବିକ୍ଷୋଭ। ଅଭିଯୋଗ, ଅନେକ କେନ୍ଦ୍ରୀୟ ନେତା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ୱୀକାର କରିଥିଲେ ମଧ୍ୟ କେନ୍ଦ୍ର ଏହାକୁ ମାନ୍ୟତା ଦେବାକୁ ମନା କରିବା ଓଡ଼ିଶା ପ୍ରତି ଅପମାନ। ଆଉ ଏବେ ପାଇକ ବିଦ୍ରୋହ ସେହି ସମାନ କାରଣ ପାଇଁ ଚୟନ କମିଟି ଦ୍ୱାରା ତିନୋଟି ପର୍ଯ୍ୟାୟରେ ପ୍ରଶଂସିତ ହୋଇଥିଲେ ମଧ୍ୟ ପାଇକ ବିଦ୍ରୋହ ଉପରେ ପର୍ଯ୍ୟବେସିତ ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିଥିବା ଅଭିଯୋଗ ଉଠିଛି।
ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେମିତି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଲେଖିଲେଣି ଯେ ତାଙ୍କ ମେଢ଼କୁ ସ୍ଥାନ ଦେବାକୁ, ଆପଣ ସେହିପରି ଦାବି ଜଣାନ୍ତୁ, ନଚେତ୍ ନାହିଁ ଆମର ଦୃଢ଼ ପ୍ରତିବାଦ, ଦୃଢ଼ ବିପ୍ଳବ ଏ ସମ୍ପର୍କରେ ଚାଲୁ ରହିବ ଆଜିଠାରୁ।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି, ଯେଉଁ କ୍ରୋଧ ସୃଷ୍ଟି ହେଉଛି, ସେଥିପାଇଁ ଆମେ ଦାବି କରୁଛୁ ପ୍ରଜ୍ଞାପନ ମେଢ଼ ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀ ରାଜରାସ୍ତାରେ ଚାଲିବ।
ପ୍ରଜ୍ଞାପନ ମେଢ଼କୁ ଅନୁମତି ନ ମିଳିବାକୁ ନେଇ ଅଣ ବିଜେପି ରାଜ୍ୟ ପଶ୍ଚିମବଙ୍ଗ, କେରଳ ଓ ତାମିଲନାଡୁ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ସାଧାରଣ ଦିବସ ପ୍ୟାରେଡରେ ଭାଗ ନେବାକୁ ଥିବା ପ୍ରଜ୍ଞାପନ ମେଢ଼ ବହୁ ପୂର୍ବରୁ ଚୟନ ହୋଇସାରିଥିଲେ ମଧ୍ୟ ବହୁ ଡେରିରେ ଓଡ଼ିଶାରେ ଉଠିଛି ପ୍ରତିବାଦ।
କୌଣସି କାରଣରେ ବି ତାକୁ କାଟିବାର ନଥିଲା। ଯଦି ବି କାଟିଥିଲେ, କାରଣ ଜାଣିଥିଲେ ଠିକ୍ ହେଇଥାନ୍ତା। ମୋତେ ଲାଗୁଛି ୟାକୁ ନେଇକିରି ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସଂଗଠିତ ଯେମିତି ପ୍ରୋଟେଷ୍ଟ ହେବା ଦରକାର ଆପ୍ରୋପ୍ରିଏଟ୍ ଫୋରମରେ, ସେ ଜିନିଷ ଆଗକୁ ନିଶ୍ଚିତ ଭାବେ ହେବ ବୋଲି ମୋର ବିଶ୍ୱାସ ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ଉଷ୍ମତାକୁ ନେଇ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ସବୁ ସମ୍ଭାବନାର ଦ୍ୱାର ବନ୍ଦ ହୋଇସାରିଛି। କାରଣ ପ୍ରଜ୍ଞାପନ ମେଢ଼ ନିର୍ମାଣ କରିବା ସମୟ ସାପେକ୍ଷ ହୋଇଥିବା ବେଳେ ଆଉ ମାତ୍ର 5 ଦିନ ପରେ ନୂଆଦିଲ୍ଲୀ ରାଜରାସ୍ତାରେ ଆୟୋଜିତ ହେବାକୁ ଯାଉଛି ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍।
ଓଡ଼ିଶାର ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ କେଉଁ କାରଣରୁ ଚୟନ ହେଲାନି ତାହାର ତଥ୍ୟ ମାଗି ପୂର୍ବରୁ କେନ୍ଦ୍ର ସରକାର କିମ୍ବା ଚୟନ କମିଟି ବିରୋଧରେ ପ୍ରତିବାଦ କରାଯାଇପାରିଥାନ୍ତା। ତେଣୁ ଆନ୍ତରିକତା ନଥାଇ କେବଳ ନାମକୁ ମାତ୍ର ବିରୋଧ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ଚିନ୍ମୟଙ୍କ ସହ ଶ୍ରୁତି ରଞ୍ଜନ ପ୍ରଧାନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।